ଅନିଲ।
କରିଛି କିଏ? ବ୍ୟାଙ୍କକୁ ସରକାର ସହ ଯୋଡ଼ିଛି କିଏ? କରୋନା ସମୟରେ ଘର ଘର ବୁଲି ସେବା ଦେଇଛି କିଏ? ଓଜିବିସିକୁ ଓଜିବିସି ଦାୟିତ୍ୱ ଦିଆଯାଉ। ଓଜିବିସିକୁ ଓଜିବିସିର ଦାୟିତ୍ୱ ଦିଆଯାଉ। ଓଡ଼ିଶା ସରକାର ଆମ କଥା ମାନି ନଉ। ଓଡ଼ିଶା ସରକାର ଆମ କଥା ମାନି ନଉ। ମୁଁ ମଧୁସ୍ମିତା ଶତପଥୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସି ଆସୋସିଏସନର ସେକ୍ରେଟାରୀ। ଆମେ ଆସିଛୁ 700ରୁ ଉର୍ଦ୍ଧ୍ୱ ପିଲା, ନଅଟା ଆରରୁ ଆମେ ଆସିଛୁ ସବୁ ପିଲା, ଆମର ହକ୍ ପାଇଁକି, ଆମ ଓଡ଼ିଶା ସରକାରକୁ ଆମ କଥା ପହଞ୍ଚାଇବା ପାଇଁକି। ଆମେ 5 ମାସ ହେଲାଣି ଆମକୁ ବାଦ କରାଯାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ। କାହିଁକି ନା ଆମେ ଆମ ହକ୍ ପାଇଁକି ଲଢ଼ୁଛୁ। ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମକୁ ବାହାର କରିବା ପାଇଁକି, ଆମେ ଆମ ନିଜର ଆଭିଜାତ୍ୟକୁ ରଖିବା ପାଇଁକି ଆମେ ହାଇକୋର୍ଟରେ କେସ୍ କରିଥିଲୁ। ଆମେ ହାଇକୋର୍ଟରେ କେସ୍ କରିଥିଲୁ, କିନ୍ତୁ ହାଇକୋର୍ଟ ଆମକୁ ଅର୍ଡ଼ର କରିଥିଲା ତୁମେ ପୂର୍ବ ଭଳି କାମ କରିବ। ଆମେ 10 ବର୍ଷ ହେଲାଣି ପଞ୍ଚାୟତରେ ବସି ଘର ଘର ବୁଲିକି ଲୋକଙ୍କୁ ସେବା ଦେଇକି ଆସୁଛୁ। ବୃଦ୍ଧା ବୃଦ୍ଧିଙ୍କର ଓଡ଼ିଶାର ଓଡ଼ିଶା ସରକାର ଖାଲି ଯୋଜନା ବାହାର କରିଦେଉଛନ୍ତି, ଯୋଜନାକୁ କାର୍ଯ୍ୟ କରୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି। ଯେତେବେଳେ ଆମେ କୋଳି ଖାଇଲୁ, କୋଳି ଖାଇବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଶିଖାଇଲୁ, ଆକାଉଣ୍ଟ ଖୋଲିବା ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ସାହାଯ୍ୟ କଲୁ, ଏପିୱାଇ କରି ଓଡ଼ିଶା ସରକାର ଏପିୱାଇ ଅଟଳ ପେନ୍ସନ୍ ଯୋଜନା କରିବା ପାଇଁକି କହିବାରୁ ଆମେ ତାକୁ ପୂରଣ କଲୁ, ଆମେ ଇନ୍ସୁରାନ୍ସ କଲୁ, ଆମେ ଆକାଉଣ୍ଟ ଖୋଲିକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଉନ୍ନତି କଲୁ। ଆଜି ରାଜ୍ୟ ସରକାର ଅଗଷ୍ଟ 11ରେ କ'ଣ କରିଦେଲା? ବାହାର କରିଦେଲା ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ପଏଣ୍ଟ। ତା ପୁଣି ବାହାର କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବାଦ କରିକି। କ'ଣ ପାଇଁକି? ଆମେ ଓଡ଼ିଶାର, ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର ତା ମାଆକୁ ତଳେ ପକେଇକି ତଳି ତୁଳାନ୍ତ କରିକି ଯିବାର ଅର୍ଥ କ'ଣ? ସେମାନେ ଆମକୁ କେବେ ଆମ ଅଧିକାର ଦେବ? ଆମେ ଗ୍ରିଭାନ୍ସ ଦେଇ ଦେଇ ଠକିଗଲୁ। ଆମ କଥା ଆମ ଲିଖିତ ଆକାରରେ ଆମ ଓଡ଼ିଶା ସରକାରକୁ ପହଞ୍ଚେଇଥିଲୁ ଯେ ଆମେ ଏମିତି ଅସୁବିଧାରେ ଅଛୁ, ଆମକୁ ସାହାଯ୍ୟ କରାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ସାହାଯ୍ୟ କରିବା ବଦଳରେ ଅଗଷ୍ଟ 11ରେ ବାହାର କରିଦେଲେ କ୍ୟାବିନେଟ୍ ବସେଇକି ଯେ ଏଇ କର୍ପୋରେଟ୍ ବିସିମାନଙ୍କ ବ୍ୟାଙ୍କ ମାନଙ୍କର ରହିଯିବ ପଞ୍ଚାୟତରେ ସିଏସ୍ପି ପଏଣ୍ଟ, ଆଉ ଆମେ ଯେଉଁ ଏସ୍ଏଲ୍ବିସି ମାନେ ଓଡ଼ିଶା ପଞ୍ଚାୟତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଣ୍ଡରରେ ଯେଉଁ ବିସି ମାନେ ଅଛୁ, ସେମାନଙ୍କୁ ସବୁ ବାହାର କରାଯାଉ। କ'ଣ ପାଇଁ? ତାହେଲେ ସେମାନେ ସବୁ କ'ଣ ଏଠି ଖାଇକି, ଚୁଡ଼ାମୁଢ଼ି ଖାଇକି 10 ବର୍ଷ ହେଲାଣି ରହିଥିଲେ? 10 ବର୍ଷ ହେଲାଣି ଯେଉଁ ସବୁ କାମ କରୁଥିଲେ, ସିଏ ତାହେଲେ ତାଙ୍କ ପିଲାମାନଙ୍କ ପେଟ କେମିତି ପୋଷିବେ ଆପଣ? ତେଣୁ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରୁଛୁ। ତମେ କେତେ ବିସି ନିୟୋଜିତ କରୁଛ, ଆମର କୌଣସି ଫରକ ନାହିଁ। କେତେ ବ୍ୟାଙ୍କରୁ ବିସି ଦେଉଛ ଦିଅନ୍ତୁ, ଆମର କୌଣସି ନାହିଁ। କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି 10 ବର୍ଷ ହେଲାଣି ଘରେ ଘରେ ବୁଲିକି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। କରୋନା ସମୟରେ ବଡ଼ ବଡ଼ କାଗଜରେ ଲେଖା ହେଇଗଲା ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିମାନଙ୍କୁ, ବ୍ୟବସାୟିକ ପ୍ରତିନିଧିମାନଙ୍କୁ ଦିଆଯାଉ, ସାନିଟାଇଜର ଦିଆଯାଉ, ମାସ୍କ ପାଇଁ ପଇସା ଦିଆଯାଉ। ସେତେବେଳେ ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି କଥା ମନେ ପଡ଼ିଯାଉଥିଲା ଓ ସେତେବେଳେ ଓଡ଼ିଶା ରାଜ୍ୟ ସରକାର ଜାଣିଥିଲା ଯେ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ କିଏ ବିସି ଅଛି। ଆଉ ଆଜି ଅଗଷ୍ଟ 11 ତାରିଖ ଦିନ ଯେତେବେଳେ ତାଙ୍କର ଆନାଉନ୍ସମେଣ୍ଟ କଲେ, ସେତେବେଳେ ଜାଣିପାରିଲେନି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଅଛି ବୋଲି। ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସି ମାନେ ସବୁ କରୁଛନ୍ତି, ସବୁ ଜିନିଷ ନେଇ ଆଣି ଥୋଇ ପାରୁଛନ୍ତି, ତାହେଲେ ତାଙ୍କୁ କ'ଣ ପାଇଁ ଅଧିକାର ଦିଆଗଲା ନାହିଁ? ତେଣୁ ମୋର ଏତିକି, ଆଉ ମୋ ବିସି ଭାଇମାନଙ୍କ ତରଫରୁ ମୁଁ ଏତିକି ଅନୁରୋଧ ଓଡ଼ିଶା ରାଜ୍ୟ ସରକାରଙ୍କୁ କହୁଛି, ଆମର ପଞ୍ଚାୟତରେ ଯେଉଁମାନଙ୍କ ଅଣ୍ଡରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଅଛନ୍ତି, ତାଙ୍କୁ ତାଙ୍କ ଅଧିକାର ଦିଆଯାଉ, ତାଙ୍କୁ ତାଙ୍କ ପରିଚୟ ଦିଆଯାଉ। ଆମେ ଆମ ପଞ୍ଚାୟତରେ ଅନ୍ୟ କୌଣସି ସିଏସ୍ପି ପଏଣ୍ଟ ପ୍ଲସ୍ ଚାହୁଁନୁ, କାରଣ ଆମେ ବହୁତ ପରିଶ୍ରମ କରିଛୁ, ଆମେ ବହୁତ ସେବା ଦେଇଛୁ, ଆମ ଫଳ ଦରକାର। ମୋର ଏତିକି ନିବେଦନ ଓଡ଼ିଶା ସରକାର। ଭାରତ ମାତା କି, ଭାରତ ମାତା କି, ଭାରତ।
बोलो भाई भारत माता के, बोलो भाई भारत माता के, बोलो भाई भारत माता के। वंदे वंदे वंदे। ଓଡିଶା ଗ୍ରାମ୍ୟ ବ୍ୟାଙ୍କ କେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେ, ବିସି ଆସୋସିଏସନ କେ, ବିସି ଆସୋସିଏସନ କେ।